ଆଜି ଆମର ରେଡ଼ି ହେଇଛି ଦେଶୀ ଚିକେନ୍। ଚାଲନ୍ତୁ, ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତେଲ ଆମର ଗରମ ହେଇଗଲାଣି, ଏଥିରେ ଟିକେ ଅଳ୍ପ ଜିରା ପକାଇବା। ଏପଟେ ପିଆଜ କାଟି ରଖାହେଇଛି, ପିଆଜ ପକାଇବା। ଏବେ ପକାଇବା ଲଙ୍କା ପାଉଡ଼ର, ଅଳ୍ପ ଟିକେ ଲୁଣ। ଏପଟେ ଅଳ୍ପ ଟିକେ ପିଆଜ, ଟମାଟୋ ଆଉ ଗ୍ରାଇଣ୍ଡ କରି ପେଷ୍ଟ ବନେଇଦେବା। ଏଇଟା ଆମର ଅଦା, ରସୁଣ ଆଉ ଗୋଟା ମସଲା ସବୁ ପଡ଼ିକି ପେଷ୍ଟ ହେଇଛି। ଏବେ ଏଇଟା ପକାଇବା। ଏବେ ପକାଇବା ନନଭେଜ୍ କରି ପେଷ୍ଟ। ଆମେ ଯେଉଁ ଟମାଟୋ ପିଆଜ ପ୍ୟୁରି କରିଥିଲେ, ତାକୁ ପକାଇଦେବା। ମସଲା ଆମର ହେଇଗଲାଣି, ଏଥିରେ ଆମେ ପକାଇବା ଚିକେନ୍। ଚିକେନକୁ ଧୁଆଧୁଇ କରିକି ସେଥିରେ ଲୁଣ ହଳଦୀ ପକାଇ ରଖା ହେଇଥିଲା, ସେଇଟା ପକାଇବା। ତାକୁ ଏବେ 15-20 ମିନିଟ୍ କଷିବା ଆରେ ମସଲା ସହିତ। ଚିକେନ୍ କଷା ଆମର ହେଇଗଲାଣି। ତାପରେ ଏବେ ଆଳୁ କାଟିକି ରଖାହେଇଛି, ତାକୁ ପକାଇଦେବା। ଆକୁ ଏବେ 5-10 ମିନିଟ୍ ଚିକେନ୍ ସହିତ କଷିବା। ଆଳୁ ସବୁ କଷା ହେଇଗଲା। ଆକୁ ଏବେ ଆମେ କୁକରକୁ ଟ୍ରାନ୍ସଫର୍ କରିଦେବା। ପାଣି ପକାଇବା। ଏଇଟା ଦେଶୀ ଚିକେନ୍ ନା, ତ ବଏଲା ପାଇଁ ବହୁତ ଟାଇମ୍ ଲାଗିବ। କୁକରରେ ଆକୁ 7-8ଟା ହୁଇସିଲ୍ ଦେବା। ଏବେ ଏଥିରେ ପକାଇବା ଚିକେନ୍ ମସଲା। ହୁଇସିଲ୍ ଆମର ହେଇଗଲା। ଚାଲନ୍ତୁ ଦେଖିବା ଆର। ହଁ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଦେଶୀ ଚିକେନ୍ ଝୋଳ।